ବଡ଼ ଭାଇର ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ ସାନ ଭାଇ ଏକ ବାଇକ୍ ଯୋଗେ ଯାଇ ଫେରୁଥିବା ବେଳେ ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ତେଣୁ ସାନ ଭାଇର ଗୋଡ଼ ଭାଙ୍ଗିଯିବା ସହ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଏନ୍ଆର୍ଏଲ୍ ପେଟ୍ରୋଲ ପମ୍ପ ପାଖ ସାକିର ମୋଟର ଗ୍ୟାରେଜ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ହୋଇ ଘଟିଥିଲା ଦୁର୍ଘଟଣା, ଯେଉଁଥିରେ ଟିକରପଡ଼ା ଷ୍ଟେସନ ସାହିର ଦୁର୍ଯ୍ୟୋଧନ ପଲକିଆଙ୍କ ସାନ ପୁଅ ବିପିନ ପଲକିଆ ଗୁରୁତର ହୋଇଛନ୍ତି। ତେବେ ଦୁର୍ଘଟଣା ଘଟିବା ପରେ ଖବର ପାଇ ମୁନିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଗୁରୁତର ବିପିନ ପଲକିଆଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରେ ଗୁରୁତର ଯୁବକଙ୍କ ପରିବାର ଲୋକମାନେ ଉନ୍ନତ ଚିକିତ୍ସା ପାଇଁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବଡ଼ ଭାଇର ବିବାହ ନିମନ୍ତ୍ରଣ କାର୍ଡ ବାଣ୍ଟି ସାନ ଭାଇ ବିପିନ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଏନ୍ଆର୍ଏଲ୍ ପେଟ୍ରୋଲ ପମ୍ପ ପାଖରେ ବିପରୀତ ଦିଗରୁ ଢାଲିଆକୁଜି ଗ୍ରାମର ଆସୁଥିବା ଜଣେ ବ୍ୟକ୍ତିଙ୍କ ବାଇକ୍ ସହିତ ବିପିନଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ତେଣୁ ବାଇକ୍ର ସାମ୍ନା ପଟ ଭାଙ୍ଗିଯିବା ସହ ଗୁରୁତର ଅବସ୍ଥାରେ ବିପିନ ରାସ୍ତା ଉପରେ ଛିଟିକି ପଡ଼ି ଛଟପଟ ହେଉଥିଲେ। ସ୍ଥାନୀୟ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବିପିନଙ୍କୁ ମେଡିକାଲକୁ ନେବା ସହ ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍କୁ ଜବତ କରି ତଦନ୍ତ କରୁଛନ୍ତି।
ତାପରେ ଆରେ ଢୁକେଇ ସେ ପୁଲିସ ଗାଡ଼ିରେ ଯାଇକିନା ସେଠି ଶୋଇଥିଲା, ଗେଟ୍ ପଡୁଛି ଦେଖିଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।